यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल
ପୂଜା, ଏ ଅଣ୍ଡ୍ରା ବୟସ ଗୁଡ଼ା କଣ ଶୁଣୁଛୁ? ପୂଜା ଡାକୁଛି, କଣ ଜାଣିପାରୁନୁ? ଏ ପୂଜା, ଏ ଘରେ କେହି ଦେଖିନାହାନ୍ତି? କୁଆଡ଼େ ବଜାର ଆଡ଼େ ଚାଲିଗଲେ କି? ଏ ହେ।
କିଏ ଡାକୁଛ?
ଏ ଇଏ ଗୋଟେ କୋକିଳା କଣ୍ଠି କିଏ?
କିଏ? ପ୍ରେମ କୁମାର, ତମେ?
ଇଏ ତମ ସେଇ ଡ୍ରିମ୍ ଗାର୍ଲ ଯିଏ ନିତି ଆସୁଛି ମୋ ସପନରେ। ରହିଯା, ରହିଯା ରଙ୍ଗବତୀ, ଟିକେ ରହିଯା।
ରହିଯା, ରହିଯା। ପ୍ରେମ କୁମାର, ତମେ ଆସି ଏଠି?
ବୋଲ। କି କଥା କହୁଛ କହିଲ? ଏଇଟା ପରା ଆମ ଭଉଣୀ ପୂଜାର ଶାଶୁଘର। କିନ୍ତୁ ଗୁଲୁଗୁଲି, ତମେ ଏଠି?
ମୁଁ ପରା ଏ ଘରର ସାନ ବୋହୂ, ମାନେ ପ୍ରୀତମଙ୍କ ସ୍ତ୍ରୀ।
କଣ କଲୁ ବେ ଚାଣ୍ଡାଳି? ମୁଁ କଣ ତତେ ପଚା ଗନ୍ଧେଇଲି? ତୁମର ସେଇ ଡ୍ରିମ୍ ଗାର୍ଲ ଯେ ନିତି ଆସୁଥିଲା ମୋ ସପନରେ। ଇଏ କଣ କଲ? ମୋ ହାତ ଛାଡ଼ି ଆଉ ଜଣଙ୍କ ହାତ ଧରିଲ, ମତେ ଶିଶୁ ବରଷ ଦେଇଦେଲ।
କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା ଶୁଣିଲେନି। ମୋ ଇଚ୍ଛା ବିରୁଦ୍ଧରେ ପ୍ରୀତମଙ୍କ ସହ ମୋ ବାହାଘର କରିଦେଲେ। ହେଲେ ପ୍ରେମ କୁମାର, ମୁଁ ସିନା ପରିସ୍ଥିତିରେ ପଡ଼ି ପ୍ରୀତମଙ୍କର ହେଇଛି, ହେଲେ ମୋ ମନ ତମ ପାଖରେ ଥିଲା, ଅଛି, ସାରା ଜୀବନ ରହିବ।
ହେଲା, ତମକୁ ଅଧିକା ଥଣ୍ଡା ହେଇଛି। ତମେ ମୋର ସେଇ ଡ୍ରିମ୍ ଗାର୍ଲଟି ଯିଏ ନିତି ଆସୁଛି ମୋ ସପନରେ। ରହିଯା, ରହିଯା ରଙ୍ଗବତୀ, ଟିକେ ରହିଯା।
ତମେ ଏଠି କାହିଁକି ଆସିଛ?
କି କଥା କହୁଛୁ? ଭଉଣୀ ଶାଶୁଘରୁ ଭାଇ ଆସିବା କଣ ଭୁଲ ନା?
ଭଉଣୀ ଶାଶୁରୁ ଭାଇ ଆସିବା ତ ଭୁଲ ନୁହଁ, ହେଲେ ତମ ପରି ଭାଇ ଆସିବା ମହା ଭୁଲ। ଏ ମୋ ସାନ ଯା ହିସାବରେ ତମ ସାନ ଭଉଣୀ ପରି, ତା ସହିତ ବାପା ସମ୍ପର୍କ, ଛି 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 ଛି।
ଛି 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 ଛି, କଣ ପଚା ଆଳୁ? ଛି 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 ଛି, କଣ ଗନ୍ଧେଇ? ସେ କଥା କଣ କି, ଏ ଘରେ ମୋ ଡ୍ରିମ୍ ଗାର୍ଲ ରହୁଛି ତ, ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି।
ଏକଥା କହିବ ତ ଲାଜ ଲାଗୁନି? ଚାଲି ଯାଆନ୍ତୁ। ଆଉ ଦିନେ ଯେମିତି ମୋ ଶାଶୁଘରେ ତମ ପାଦ ନ ପଡେ।
ପାଦ ପଡିବ ନା କଣ ହାତ ପଡିବ? ଏଟା ପାଦ ପଡିବନି କେମିତି? ଏ ଘରେ ପରା ମୋ ରଙ୍ଗବତୀ ରହୁଛି, ଯିଏ ନିତି ଆସୁଛି ମୋ ସପନରେ।
ତାକୁ ସ୍ୱପ୍ନ ଦେଖିବା କଥା ଭୁଲି ଯାଅ, ସେ ଆଉ କାହାର ସ୍ତ୍ରୀ ହେଇସାରିଛି। ଚାଲି ଯାଆନ୍ତୁ।
ଜୋତାରେ ପିଟୁନୁ, ଜୋତାରେ ପିଟିବା। ବହୁ କଷ୍ଟରେ ବାହାଘର କରେଇଥିଲି, ଏଇ ପରିଣାମ ଦେଲୁ ମତେ, ଏଇ ପୁରସ୍କାର ଦଉଛୁ ନା? ଭାବିଥିଲି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଭଉଣୀ ଘରକୁ ଯାଉଛି, 7-8 ଦିନ ରହିବି, ଗୋଟେ ବଢିଆ ଆକାରରେ ଖାଇବା ପିଇବା ହବ, ସାଙ୍ଗକୁ ବାକାରେ ଲେମନ ଟିକେ ହବ। କିଛି କରେଇ ଦେଲା ନାହିଁ, କିଛି କରେଇ ଦେଲା ନାହିଁ। 8 ମିନିଟ୍ ବି ଠିଆ କରିଦଉନି। ମୁଁ ଆସୁଛି ରଙ୍ଗବତୀ, ମୁଁ ମନ ଦୁଃଖରେ ଏଠୁ ଫେରି ଯାଉଛି।
ଏଇ, ତୁ କୁଆଡେ ଯାଉଛୁ? ସେ ମୋ ଭାଇ, ମାନେ ହିସାବରେ ତୋର ବି ଭାଇ। ତାଙ୍କ ସହିତ ତୋ ବାପ ସମ୍ପର୍କ।
Bad, very bad. ମୁଁ ତମକୁ ଭଲରେ ଭଲରେ କହିଦଉଛି, ମତେ ଭୁଲ ଦେବାକୁ ଚେଷ୍ଟା କଲେ ମୁଁ ଭୁଲରୁ ଭୟଙ୍କର ହେଇଯିବି। ତା ଛଡ଼ା ମୁଁ ତମକୁ ସଫା ସଫା କହିଦଉଛି, ମୋର କିଛି ଦୋଷ ନଥିଲା, ସବୁ ଦୋଷ ତମ ଭାଇଙ୍କର। ସେ କାହିଁକି ଏଠିକି ଆସିଥିଲେ?
ସେ ଏଠି କେବେ ବି ଆସିବେନି। ତୁ ନିଜକୁ ବଦଳିବାକୁ ଚେଷ୍ଟା କର। ତମେ ଏମିତି ଖାଲି ହାତରେ ଚାଲି ଯାଉଛ ଯେ, ମେଡିସିନ କାହିଁ?
ମେଡିସିନ? କି ମେଡିସିନ?
ତମକୁ ପରା ମୁଁ ବାରମ୍ବାର କହିଦେଲି, ବାପା ପାଇଁ ବ୍ଲଡ ପ୍ରେସର ମେଡିସିନ, ବୋଉଙ୍କ ପାଇଁ ଡାଇବେଟିସ୍ ମେଡିସିନ, ସୋମାନ ପାଇଁ ଶାଢୀ।
ଆଉ ତମ ଗେହ୍ଲା ପାଇଁ ଡ୍ରେସ୍, ଆଉ ତମ ଅଲିଅଲି ସାନଜା ପାଇଁ।
Bad, very bad. ଆଚ୍ଛା ଦେଢ଼ଶୁର ମାସ, ତମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ମୋ ନାଁଟା ଉଠିଲା କାହିଁକି? ଆଜି ପର୍ଯ୍ୟନ୍ତ ମୋ ଲାଗି କେବେ କିଛି ଆଣିଛ?
ନା, କେବେ ଆଣିନି କି ଆଣିପାରିବି।
ଆଣିପାରିବନି।
ମୁଣ୍ଡଟା ଖରାପ କରନା କହୁଛି। ଆରେ, ଟଙ୍କା ମୁଁ ରୋଜଗାର କରୁଛି, ଅନ୍ୟମାନଙ୍କୁ ରୋଜଗାର କରିବାକୁ ମୁଁ କଣ ମନା କରିଛି?
ପଙ୍କଜ, ଏତେ ପାଠ ପଢି ଏମିତି ମୂର୍ଖ ଭଳିଆ କଥା କହୁଛ କଣ? ଶୁଣ, ଏ ଦୁନିଆର ପ୍ରତ୍ୟେକ ମଣିଷ ପାଇଁ ସବୁଠୁ ବଡ ହଉଛି ତାଙ୍କ ପରିବାର। ପରିବାର ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦେବା ଦରକାର। ପରିବାର ମଙ୍ଗଳ ପାଇଁ ନିଜକୁ ସଞ୍ଜ ସଳିତା ଭଳି ଜାଳି ଦେବା ଦରକାର।
ଏ ପରିବାର ପରିବାର ହେଇ ମତେ ପାଗଳ କରିଦେବାକୁ ଚେଷ୍ଟା କରନି। ଯା, ଚାଲି ଯା ଏଠୁ। ଆରେ ଯା।
ଶୁଣ।
ଯା କହୁଛି।
ଦେଖ, ତମେ ଯେତେ ମାଡ଼ ମାରିବା କଥା ମତେ ମାର, ଯେତେ ଗାଳି ଦେବା କଥା ମତେ ଗାଳି କର, ହେଲେ ପରିବାର ଅମଙ୍ଗଳ ହେଲା ବେଳେ ତମେ କିଛି ବି କରନି। ତମେ ଚାହିଁଲେ ଆମେ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇ ରହିବା। ସାରା ଜୀବନ ଆମେ ସମସ୍ତେ ଏକାଠି ରହିବା। ଏତିକି ଅନୁରୋଧ ରଖିବ ତମେ? ନିଶ୍ଚୟ ରଖିବ, ନିଶ୍ଚୟ ରଖିବ।
ଶୁଣ, ତମେ ଯେତିକି ଟଙ୍କା ଦରମା ପାଉଛ ପ୍ରତି ମାସ, ତାର ଅଧା ଟଙ୍କା ମୁଁ ନେବି।
ତମେ ନେବ? ମୁଁ କାହିଁକି ତମକୁ ଟଙ୍କା ଦେବି, ହଁ?
ଦବ ଏଇଥିପାଇଁ ଯେ ତମେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛ। ହେଲେ ମୋ ସ୍ୱାମୀଙ୍କର ପ୍ରାଇଭେଟ ଜବ୍, ମାସକୁ ଦରମା ମାତ୍ର 15,000।
ମାସକୁ 15 ଲକ୍ଷ ରୋଜଗାର କରିବାକୁ ମୁଁ କଣ ମନା କରିଛି?
କେମିତି ରୋଜଗାର କରିବେ? ତମ ବାପା ତ ବେଇମାନ କରି ବଡ ପୁଅ ହିସାବରେ ତମକୁ ଅଧିକା ପାଠ ପଢେଇଲେ, ମୋ ସ୍ୱାମୀକୁ ଅଧା ପାଠୁଆ ରଖିଦେଲେ।
ଦେଖ, ମୋ ବାପା କଣ କଲେ ନ କଲେ ସେ କଥା ମତେ ଶୁଣେଇବା ଦରକାର ନାହିଁ। ଆଉ ଏମିତି ବିରକ୍ତ କରିବ ତ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ବାହାରକୁ ଚାଲିଯିବି।
ଏ, ଚାଲିଯାଅ। ତମେ ଏ ଘର ଛାଡି ଚାଲିଯାଅ କି ଏ ଦୁନିଆ ଛାଡି ଚାଲିଯାଅ, I don't care.
କଣ କହିଲ? କଣ କହିଲ ତମେ? ଆରେ, ତମ ସାହସକୁ ତମ ତାରିଫ ନ କରି ରହିପାରୁନି। ସମ୍ପର୍କରେ ମୁଁ ତମ ଦେଢ଼ଶୁର, ଆଉ ତମେ ମୋ ଭାଇ ବୋହୂ। ଅଭଦ୍ରାମି ସୀମା ସରହଦ ନେଇ ତମେ ଏମିତି କଥା କହୁଛ ଯେ ସତେ ଯେମିତି ମୋ ମୁହଁ ଉପରେ ଜୋତା ମାଡ଼ ହଉଛି। ହେଲେ ବିକାଶ, ଏମିତି ଅଧା ପୁଙ୍ଗଳା ମୋ ସାମ୍ନାକୁ ଆସି ଏମିତି କଥା କହିଲେ ଧକ୍କା ମାରି ଏ ଘରୁ ମୁଁ ବାହାର କରିଦେବି।
Bad, very bad. ତମେ ମତେ ଧକ୍କା ମାରି ଏ ଘରୁ ବାହାର କରିଦେବ?
କେବଳ ବାହାର କରିଦେବି ନୁହେଁ, ଦେଢ଼ଶୁର ଏଇ ଭାଇ ବୋହୂକୁ ଛୁଇଁ ପାରୁନି ବୋଲି ଅଟକି ଯାଇଛି। ତା ନହେଲେ ତମ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ସେ ପିଚ ରାସ୍ତା ଉପରେ ଘୋଷାଡ଼ି ଦେଇଥାନ୍ତି।
କଣ ହେଲା? ତମର ଏତେ ସାହସ, ତମେ ମୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ବିଚ୍ ରାସ୍ତାରେ ଫୋପାଡ଼ି ଦେବ? ତମକୁ ଆଜି ମୁଁ
ତମେ ମୋ ଉପରକୁ ଜୋତା ଫିଙ୍ଗିଲ? ଅତି ମୋର ତମକୁ
ଏ ପଙ୍କଜ! ମୁଁ କଣ ଦେଖୁଛି? ତୁ ତ ଭାଇ ବୋହୂ ଉପରକୁ।
ସେଇ ଭାଇ ବୋହୂ ପଚାର ବାପା, ସେ ମୋ ଉପରକୁ କେମିତି ଜୋତା ଫିଙ୍ଗିଲା ପଚାର ତାକୁ।
ଆପଣ ଆପଣଙ୍କ ବଡ ପୁଅକୁ ପଚାରନ୍ତୁ ବାପା, ସେ କାହିଁକି ମୋ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ବିଚ୍ ରାସ୍ତାରେ ଫୋପାଡ଼ି ଦେବା କଥା କହିଲେ?
ଆରେ ପଙ୍କଜ, ତୁ କେମିତି ଭୁଲି ଯାଉଛୁ? ଇଏ ତ ସାନ ଭାଇର ସ୍ତ୍ରୀ, ତୁ ତା ଦେଢ଼ଶୁର। ଦେଢ଼ଶୁର ହେଇ ଭାଇ ବୋହୂକୁ ଏମିତି ବ୍ୟବହାର କରିବା?
ବାବା କେବଳ ତା କଥାକୁ ବିଶ୍ୱାସ କରି ମତେ ଦୋଷ ଦେଇ ଚାଲିଛନ୍ତି, ହେଲେ ପ୍ରକୃତ କଥା କଣ ବୁଝିଛନ୍ତି?
ପ୍ରକୃତ କଥାଟା ମୁଁ କହୁଛି, ଶୁଣନ୍ତୁ ବାପା।
କଣ ହେଇଛି କହ ମା।
ପ୍ରକୃତ କଥାଟା ହେଲା, ଭାଇ ମତେ ଏକୁଟିଆ ପାଇ ମୋ ଇଜ୍ଜତ ଅଟେଇ ଗଲା କାହିଁକି? ମାର, ମାର ମତେ। ଦେଖିଲେ ତ ବାପା, ଆପଣଙ୍କ ନିଜ ଆଖିରେ ଆପଣ ଦେଖିଲେ ତ?
ଓ, ବହୁତ ହେଇଗଲା, କିନ୍ତୁ ଆଉ ନୁହେଁ ବାପା। ମୁଁ ଏମାନଙ୍କଠୁ ଏବେ ଅଲଗା ହବାକୁ ଚାହେଁ, ଏବେ ଅଲଗା ହବାକୁ ଚାହେଁ।
କଣ କହିଲୁ ପଙ୍କଜ? ତୁ ଅଲଗା ହେଇଯିବୁ?
ହଁ, ମୁଁ ଅଲଗା ହେଇଯିବି।
ତୋ ସାନ ଭାଇଠୁ ତୁ ଭାଗ ନବୁ?
ହଁ, ଭାଗ ନେବି।
ଗୋଟାଏ ଭାତ ହେଲେ ଦିଟା ହେଇଯିବ।
ହେଇଯାଉ।
ଏ ଅଗଣା ମଝିରେ ପାଚେରୀ ଉଠିବ।
ଆଉ ପାଚେରୀ ଉଠିବ। ପାଚେରୀ ସେ ପାଖେ ପ୍ରୀତମ ତା ସ୍ତ୍ରୀ ନେଇ ରହିବ, ଆଉ ପାଚେରୀ ଏ ପାଖେ ମୁଁ ମୋ ସ୍ତ୍ରୀ ନେଇ ରହିବି। ଭବିଷ୍ୟତରେ କେହି କାମ ଚାହିଁବୁନି।
ଆରେ ପଙ୍କଜ, ତୁ ସେମିତି କହନା। ପ୍ରୀତମ ପରି ଭାଇ ତୁ ସାତ ଜନ୍ମରେ ବି ପାଇବୁନି। ତୋ ନିଷ୍ପତ୍ତି ତୁ ବଦଳେଇ ଦେ ରେ।
ପଙ୍କଜ ନିଷ୍ପତ୍ତି କେବେ ବଦଳିବନି ବୋଉ। ଆଉ ଯଦି ବଦଳିବ, ସେ ଘରେ ରହିପାରିବନି। ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ ସେ।
ମୋ ଶେଷ କଥା ବି ଶୁଣି ରଖ ବୋଉ, ମୁଁ ବି ଚାହୁଁନି ଏଭଳି ଗୋଟେ ଅମଣିଷ ପଶୁ ସହ ଏକାଠି ରହିବାକୁ। ତୁ ସେମିତି କହନି ଲୋ। ଏକାଠି ରହିବାକୁ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଚୁପ୍ ହେଇ ଠିଆ ହେଇଛ କଣ? ଏମାନେ ସବୁ କଣ କହି ଯାଉଛନ୍ତି, ତମେ ଶୁଣି ପାରୁଛ ନା?
ଆରେ, ଶୁଣିପାରୁଛି, ଏମାନଙ୍କର ସବୁ କଥା ମୁଁ ଶୁଣିପାରୁଛି। ଆଉ ଏମାନଙ୍କ କଥା ଶୁଣି ଶୁଣି ମୁଁ ମୂକ ହେଇଯାଇଛି, ମୂକ ହେଇଯାଇଛି ମୁଁ।
ତମକୁ ମୁହଁ ଖୋଲିବାକୁ ହବ। ବୁଝେଇ ଦିଅ, ବୁଝେଇ ଦିଅ ଏମାନଙ୍କୁ।
ମତେ କେହି ଦେବା ଦରକାର ନାହିଁ। ମୁଁ ଯଦି ଏ ଘରେ ଅଲଗା ନ ରହେ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ସେ ଭୁଲ ତୁ କେବେ କରିପାରିବୁନି।
ଆରେ ଆତ୍ମହତ୍ୟା ମହାପାପ। ସେ ଭୁଲ ତ କେବେ କରନା ମା, ସେ ଭୁଲ ତ କେବେ କରନା। ଏ ମା, ମୁଁ ତୋତେ କଥା ଦଉଛି, ତୁ ଯାହା ଚାହୁଁଛୁ ଏ ଘରେ ସେଇଆ ହବ, ତୋରି କଥା ରହିବ। ଆଜିଠାରୁ ଏ ଘରୁ ଏ ପଙ୍କଜ ଆଉ ପ୍ରୀତମ ଦୁଇ ଭାଇ ଅଲଗା ହେବେ, ଅଲଗା ହେବେ।
କଣ କହିଲ? କଣ କହିଲ ତମେ?
ଆରେ କହିବାକୁ ଆଉ କଣ ବାକି ଅଛି? କଥାରେ ଅଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ନାଇଁ, ମୋ ଘର କିନ୍ତୁ ଭାଗ ବଣ୍ଟା ହେଇପାରିବନି।
ବାସ୍।
ମୋ ପୁଅମାନଙ୍କୁ ମୁଁ ଭିନ୍ନ କରିଦେବିନି।
ଆରେ ଭିନ୍ନ ନହେଲେ ସବୁ କିଛି ଅସୁବିଧା ହେଇଯିବ।
କିଛି ହବନି, ସମସ୍ତଙ୍କୁ ମୁଁ ବୁଝାଇଦେବି।
ନାଇଁ ନାଇଁ, ସେମାନେ ବୁଝିବା ସ୍ତରରେ ନାହାନ୍ତି। ଆରେ ଭିନେ ଭିନେ ନହେଲେ ଜଣେ କହୁଛି ଘର ଛାଡି ଚାଲିଯିବ, ଆଉ ଜଣେ କହୁଛି ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।
ମୋ ପୁଅମାନଙ୍କୁ ଅଲଗା କରିଦେଲେ ମୁଁ ଆତ୍ମହତ୍ୟା କରିଦେବି।
ଓ ନା! ଆତ୍ମହତ୍ୟା କରିଦିଅ। କୋଉଥିରେ କରିବ? ବେକରେ ରସି ଲଗେଇ? ଯୋଉ ରସିକି ତମେ ବେକରେ ଲଗେଇ ଆତ୍ମହତ୍ୟା କରିବ, ସେଇ ରସିକୁ ମୁଁ ବି ବେକରେ ଲଗେଇ ଆତ୍ମହତ୍ୟା କରିବି। ବିଷ ଖାଇବ? ଯୋଉ ବିଷ ତମେ ଖାଇ ଆତ୍ମହତ୍ୟା କରିବ, ସେ ବିଷକୁ ମୁଁ ବି ଖାଇ ଆତ୍ମହତ୍ୟା କରିବି। କର ଆତ୍ମହତ୍ୟା।
ସେମିତି କୁହନି, ତମ ନିଷ୍ପତ୍ତି ତମେ ବଦଳାଇ
ନାଇଁ, ମୋ ନିଷ୍ପତ୍ତି ବଦଳି ପାରିବନି। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘର ଦୁଇ ଭାଗ ହବ। ମୋ ନିଷ୍ପତ୍ତି ନେଇଛି। କିଛି ଲାଭ ହବନି। ଛାଡ଼ ସାବିତ୍ରୀ, ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ଛାଡ଼। ଆରେ ଛାଡ଼।
ଗୋଟିଏ ଘର ସେ ଦୁଇ ଭାଗ ହେଲା, ରଗତ ବାଜିରେ ଗାର ପଡ଼ିଗଲା, ସରିଗଲା ଜୀବନ ସବୁ ଖେଳ।
ଏ ବଡ଼ ବଡ଼ ପୁଅର, ଏ ବଡ଼ ସାନ ପୁଅର।
ମନ ଶାନ୍ତି ହେଇଗଲା?
ବାସ୍।
ଭାଗ ବାଣ୍ଟି ଦେଲ ନା? ଦି ପୁଅଙ୍କୁ ତମେ ଭିନ୍ନ କରିଦେଲ ନା? ବାପ ହିସାବରେ ସିନା ଦି ପୁଅଙ୍କୁ ତମେ ଭିନ୍ନ କରିଦେଲ, ହେଲେ ମା ହିସାବରେ ପୁଅମାନଙ୍କର ଏମିତି ପରିସ୍ଥିତି ମୁଁ ଦେଖିବି କେମିତି?
ମତେ କିଛି ପଚାରନି ସାବିତ୍ରୀ, ମତେ କିଛି ପଚାରନି। ବରଂ ଘରଟା ଭାଗବାଣ୍ଟ ହେଇଯିବା ପରେ ତମ ବଡ଼ ପୁଅ ଆଉ ସାନ ବୋହୂକୁ ପଚାରି ନିଅ, ଆମେ ବୁଢା ବୁଢୀ ଦିଟା କୋଉଠି ରହିବା ଆଉ କାହା ପାଖରେ ରହିବା।
କାହା ପାଖରେ ରହିବ କଣ? ତମେ ରହିବ ଜଣଙ୍କ ପାଖରେ ଆଉ ବୋଉ ରହିବ ଆଉ ଜଣଙ୍କ ପାଖରେ।
ଆରେ ମୋ ବାବାଟା ପରା, ତୁ ସେମିତି କହନା ରେ। ଆରେ ଘର ତ ଭାଗବଣ୍ଟା ହେଇଗଲା, ତମେ ଦି ଭାଇ ତ ଭିନ୍ନ ହେଇଗଲ, ହେଲେ ଆମ ଦି ଜଣଙ୍କୁ ତମେ ଅଲଗା କରନି ରେ।
ଆମ ଦି ଜଣଙ୍କୁ ଏକାଠି ରଖିବ କିଏ? ପାରିବେ ଯଦି ସେ ରଖନ୍ତୁ, ମୁଁ ରଖିପାରିବିନି।
ଏ ମା, ସେମିତି କହନା ଲୋ। ଆମେ ଯୋଉଠି ରହିବୁ ଏକାଠି ରହିବୁ, ସାଙ୍ଗ ହେଇକି ରହିବୁ। ଆମ ଦି ଜଣଙ୍କୁ ଏତିକି ଦୟା କର ନା।
ଆରେ ତମକୁ କେହି ଦୟା କରିବେନି, ତମ ଗୁହାରି ଏଠି କେହି ଶୁଣିବେନି। ବରଂ ମୁଁ ନିଷ୍ପତ୍ତି ନଉଛି, ଆମେ ବୁଢା ବୁଢୀ ଦି ଜଣ ଅଲଗା ହେଇଯିବା, ଅଲଗା ହେଇଯିବା।
ତମେ ଏ କଥା କହୁଛ?
କାଇଁ, କଣ ଭୁଲ କହିଲି?
ବାହାଘରର 32 ବର୍ଷ ଭିତରେ 32 ଦିନ ପାଇଁ ତ ଆମେ ଅଲଗା ରହିଲେ।
ହଁ।
ଆଜିଠାରୁ କେମିତି ଆମେ ସାରା ଜୀବନ ଅଲଗା ରହିବା?
ଆମ ଜୀବନର ଆୟୁଷ ଆଉ କେତେ ଦିନ ଅଛି କି ସାବିତ୍ରୀ? ତମେ ଏତେ ବ୍ୟସ୍ତ ହୋଇ ପଡୁଛ। ଏଇ ଧରିନିଅ, ଧରିନିଅ, 32 ସେକେଣ୍ଡ ଭିତରେ ଯଦି ମୋ ଦେହରୁ ଜୀବନଟା ଚାଲିଗଲା?
ନାଇଁ, ତମେ ସେମିତି କୁହନି, ତମର କିଛି ହବନି। ତମ ସାବିତ୍ରୀ ପରା ତମ ପାଖରେ ଅଛି।
ଥାଉ ଥାଉ, ଅଭିନୟ କରିବାକୁ କିଛି ଦରକାର ନାହିଁ। ଶୁଣ, ମୁଁ ଡିସାଇଡ କରିସାରିଛି, ବୋଉ ମୋ ପାଖରେ ରହିବେ। ଆସ ବୋଉ।
ଠିକ ଅଛି, ବାବା ବି ମୋ ପାଖରେ ରହିବେ।
ହଁ, ରହିବି।
ଆସ ମା। ଶୁଣ ବାବା, ସେ ବୋଉକୁ ନେଇ ରଖିଛି ମାନେ ବଞ୍ଚିଥିବା ଯାଏ ବୋଉ ତାଙ୍କରି ପାଖରେ ରହିବ।
ହଁ, ରହିବ।
ଆଉ ତମେ ବି ସାରା ଜୀବନ ମୋ ପାଖରେ ରହିବ।
ରହିବି।
ଏବେ କୌଣସି ପରିସ୍ଥିତିରେ ତମେ ସେପଟକୁ ଯିବନି କି ବୋଉ ଏପଟକୁ ଆସିବ।
ନାଇଁ। ଏପଟକୁ ଆସିବନି।
ଠିକ ଅଛି, ତମେ